ଆମେ ମାନେ ଏବେ ସମସ୍ତେ ଚାଲିଲୁ ଆମ ଭାଲୁକା ପୂଜା କରିବା ପାଇଁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଖୁଦୁରୁକୁଣୀ ଓଷା ପାଇଁ ଆମେ ଯାଉଛୁ ଫୁଲ ତୋଳିବାକୁ। ତ କେହି ବି ମୋ ଫୋନ୍ ଉଠାଉନାହାନ୍ତି। 3:40 ବାଜିଲାଣି, କେହି ମୋ ଫୋନ୍ ଉଠାଉନାହାନ୍ତି। ଚାଲନ୍ତୁ ଏବେ ଯିବା, ତାଙ୍କୁ ଉଠେଇବା। ଚାଲନ୍ତୁ। କବାଟଟା ଖୋଲିବନି।
ମତେ କବାଟ ଖୋଲିବେ ତ।
ବାହାରେ କେତେ ଅନ୍ଧାର ହେଇଛି, ସବୁଆଡ଼େ ପୁରା ଅନ୍ଧାର, ସମସ୍ତେ ଶୋଇଛନ୍ତି। ଓଇ, ତୁ କୁଆଡ଼େ ଫୁଲ ତୋଳିବାକୁ ଯିବୁ? ଉଠ ଉଠ, ଜଲ୍ଦି ଉଠ। ବାଡ଼େଇ ଦଦରା ହେଲେଣି, ଲେକିନ ଆର ଉଠିବାର ହିଁ ନାହିଁ। ଚାଲ ଚାଲ, ଜଲ୍ଦି ଚାଲ,
ଜରି
ତୁ ଜଲ୍ଦି ଆସେ, ଆଉ ହବନି କିଛି। ଜରି ନାହିଁ, ଦେଖୁନୁ। ଆଉ ଥରେ ବ୍ଲକ୍ ହେଇପାରିବନି ଏକାଥରେ।
ଚାଲ ଚାଲ।
ଜଲ୍ଦି ଜଲ୍ଦି ଚାଲ, ନହେଲେ ଆମେ ଗଲାବେଳକୁ ଫୁଲ କିଏ ନେଇଯାଇଥିବ।
ଚିନି କଣ ହେଲା ଏବେ? ଏଇ ଆଇର ସମେତ ସେଟା।
ଚାଲ ଚାଲ, ଆଣିକି ଚାଲ, ଆଣୁ।
ଧନ ଏକୁଟିଆ ଶୋଇବ।
ବାବୁ ଏକୁଟିଆ ଶୋଇବ। ଚାଲିଲୁ ଏବେ ଫୁଲ ତୋଳିବା ପାଇଁ। ଦେଖାଯାଉ ଫୁଲ ଅଛି କି ନାହିଁ ଗଛରେ।
ଏଇ ଏସି ଗୋଟେ
ଆମେ ନାହିଁ ତେବେ ଫୁଲ।
ହଁ।
ହଁ ବେ, ଅଛି ଅଛି ଅଛି, ଏ ଫୁଲ ଅଛି, ଫୁଲ ଅଛି। ଏବେ ଆଗେ ତୋଳିବା ନା ତୋଳିବା।
ଏଇ ସେଠି ଆସିଲା ବେଳକୁ
ଆମ ପଛରେ ଆମ ବଡିଗାର୍ଡ ବି ଆସିଛି, କୁକୁର।
ଏଇଠି ଅଛି, ଆସି ତୋଳିବା। ଆଗେ ଛାଡିକି ଆସିବେ ଆମକୁ।
ହଁ ବେ, ସବୁ ନେଇଯାଇଛନ୍ତି ବେ, ଜମା ବି ନାହିଁ। ଏବେ ତୋଳୁଛନ୍ତି ବି। ମାନେ ଫୁଲ ତୋଳିବାକୁ ଆସୁଛୁ, କିନ୍ତୁ ଗଛରେ ଫୁଲ ହିଁ ନାହିଁ।
କୋଉଠି ଯିବୁ
ମାନେ ଗଛରୁ କିଏ ହରଣ ଚାଲ କରିଦେଇଛି ଫୁଲକୁ।
ଯାଇଥିଲୁ କଣ ସେଠୁ ଟାଣିକି ନଉନଥିଲୁ?
ହୁଁ, ଆମେ ଆଉ ଦିନରେ ଆସିଥିଲୁ, ଫୁଲ ପାଇଥିଲୁ ନା। ସେଥର କେହି ବି ତୋଳି ନଥିଲେ। ମୁଁ ଏ ଛୁଆଟାକୁ ଡାକୁଥିଲି, କିନ୍ତୁ ଏ ଛୁଆଟାକୁ ସ୍ୱପ୍ନ ଦେଖିଲା ଭଳିଆ ଲାଗିଲା ବୋଲି ଉଠୁନି। ଏଇ ଗଛରେ କେବଳ ଫୁଲ ହେଇଛି, ନହେଲେ ଆଉ କୋଉଠି ଫୁଲ ହେଇନି। ଆକୁ ଯଦି ହରେଇଦବା, ଆଉ ଫୁଲ ପାଇବାନି ଟୋଟାଲି।
ଦେଖାଯାଉନି ଯେ।
ଏପଟେ ଇଏ ତାର ମାନେ ତାର କାହା କଥାରେ ଇଏ ନାହିଁ, ତାର ଫୁଲ ତୋଳିବାରେ ଲାଗିଛି।
ତିନିଥର
ହେଇ,
ଯଦି କିଛି ବାହାରିଲା
କିଛି ହବ ନାହିଁ।
ପେଲି ଦେଇକି ଦୌଡ଼ିବୁ।
ଏଇ କା ବାରି ଭିତରେ ଦେଖ ବସିଛନ୍ତି।
ମତେ ବି ଦେଖ।
ଧୀରେ ଧୀରେ ଯାଅ ମୋ। Oh my God.
ଦିଦି, ମୋ ଗୋଟେ
ଆମେ 3ଟା ରାତିରେ ଉଠିକି ବି ଫୁଲ ପାଉନୁ। ମାନେ ଭାବି ପାରୁଥିବେ କୋଉ ରେଟ୍ରେ ଚୋରି ହଉଛି। ମାନେ ଆମେ ତ ଚୋରି କରୁନୁ, କିନ୍ତୁ କଲା କିଏ ସେଇ କଥା ମାନେ ଭାବୁଛୁ ଆଉ ନା କଣ? ରିୟା ଭଳିଆ ଚୋରି ଥାଉ ନା, ପୁଣି ଚୋରି କିଏ କରୁଛି? ଦିଦି କୁଆଡେ ଗଲା? ସାଡେ ଯିବା। କିନ୍ତୁ ଆମେ ଏଇ ଗଛରେ ପୁରା ତୋଳି ଦେଇଛୁ ସବୁ ଫୁଲ। ମାନେ ଆମେ ଫୁଲ ଖୋଜି ଖୋଜି ଦଦରା, କିନ୍ତୁ ଫୁଲ ନାହିଁ ତ କଣ କରିବା? ଏବେ ଆମେ ସମସ୍ତେ ଯାଉଛୁ ଘରକୁ। ତ କାକାଳେ ଦେଖାହବ, ସେତିକି ସମୟ ପାଇଁ ଟାଟା। ଆମେ ମାନେ ଏବେ ଚାଲିଲୁ ଆମ ଭାଲୁକା ପୂଜା କରିବା ପାଇଁ। ସେଥିପାଇଁ ରିୟା ବି ମାଟି ହାଣୁଛି। ଆମେ ମାନେ ଏବେ ନେଇକି ଯିବୁ ନାଳକୁ। ଚାଲନ୍ତୁ ନାଳ। ଆମେ ମାନେ ଏବେ ସମସ୍ତେ ଚାଲିଲୁ ଆମ ଭାଲୁକା ପୂଜା କରିବା ପାଇଁ। ଆହୁରି ପିଲା ଅଛନ୍ତି ନାଳ ପାଖରେ, ଚାଲନ୍ତୁ ଦେଖାଉଛି ସମସ୍ତଙ୍କୁ। ଏଇ ନାଳ ପାଖରେ ବି ସମସ୍ତେ ଅଛନ୍ତି। ଆଗରୁ ଆମେମାନେ ସବୁ ଯାଉଛୁ। ଆମ ପୂଜା ଚାଲିଛି, ଦେଖନ୍ତୁ। ଉଠ ଉଠ ଉଠ, ପୂଜା ଦେଖିବା। ଆମେ ସମସ୍ତେ ଏଇଠି ଅଛୁ। ଇଏ ହଉଛନ୍ତି ଆମ ଭାଲୁକୁଣିର ମେମ୍ବର ମାନେ ସବୁ ଅଛନ୍ତି ଏଇଠି।
ଏବେ ମୁଁ ଆଉ ମୋ ବୋଉ ଆଉ ରୂପାଲି ମିଶିକି ପିଠା କରିବୁ ମା ଖୁଦୁରୁକୁଣୀଙ୍କ ପାଇଁ। ତା ଆଗରୁ ଆମେ ଚାଲନ୍ତୁ ଛାତ ଉପରୁ ପତ୍ର ନେଇ ଆସିବା ପିଠା କରିବା। ଏବେ ଆମେ ଦି ଜଣ ଯାଉଛୁ ଛାତ ଉପରକୁ, ଚାଲନ୍ତୁ ପତ୍ର ଆଣିବା। ସେଇ ପତ୍ର ଆଣିବା। ହୁଁ, କଦଳୀ ଗଛ ପାଖରେ ପହଞ୍ଚି ଯାଇଛି। ଏବେ ରୂପାଲି ପତ୍ର କାଟୁଛି। କାଟ ଜଲ୍ଦି, କାଟ ଜଲ୍ଦି, କାଟିଯିବା। ଅଧିକ ବଡ଼ ରଖିକି କାଟ। ହଁ, ପତ୍ର କାଟୁଛୁ ନା କଣ କରୁଛୁ ତୁ? ହଉନାହିଁ। ଆକୁ ପତ୍ର କାଟିବାକୁ ଡାକି ନେଇଦେ। ପତ୍ର କାଟିବାକୁ 10 ଘଣ୍ଟା ଲାଗିଲାଣି। ଦେ, ମୁଁ କାଟୁଛି, ଧ ଫୋନ ଧ। ଏକାଥରେ କାଟିଲା। ତିନି ଜଣଙ୍କର ପତ୍ର କଟା ସଇଲା। ଏବେ ଆମେ ଯାଉଛୁ ପିଠା କରିବୁ, ଚାଲନ୍ତୁ। ସବୁ ଜିନିଷ ପୁରା ରେଡି। ଏବେ ଚାଲନ୍ତୁ ପିଠା କରିବା, ଚାଲନ୍ତୁ। ରୂପାଲି ପତ୍ର ଧୋଇକି ଆଣିକି ଗୁଜୁରାତି କୁଟୁଛି, ଗୁଜୁରାତି ପିଠା ହବ ବୋଲି। ନଡ଼ିଆ କୋରା ଏବେ ପଡ଼ିଲା। ଆଗରୁ ନଡ଼ିଆକୁ କୋରିକି ଆମେ ରଖିଦେଇଥିଲୁ ପିଠା କରିବୁ ବୋଲି। ଏବେ ଆମ ଲୁଣ ପଡ଼ିଲା ଆଉ ମୁଁ ଏବେ ଗୁଜୁରାତି ବି ପକେଇଦେଲି। ପାଣି ଫୁଟିଲା ପର୍ଯ୍ୟନ୍ତ ଏଇନା ଅପେକ୍ଷା କରିବା, ତାପରେ ଯାଇକି ପିଠା ହବ। ପିଠା ଟିକେ ମିଠା ହବା ପାଇଁ ଗୁଡ଼ ବି ବୋଉ ପକେଇଦେଲେ। ଏବେ ବୋଉ ଚୁନା ପକେଇବେ, ଚିନି ନୁହଁ ତ ସୁଜି। ସବୁ ଢାଳି ଦଉନ। ଏବେ ବୋଉ ପିଠା କରିବା ପାଇଁ ପତରକୁ ଆଣିଲେ। ଚାଲନ୍ତୁ ଏବେ ପିଠା କରିବା। କେମିତି କରିବି ଏଇଠି?
ପିଠା କରା ସରିଯାଇଛି। ଏବେ ମୁଁ ଯାଉଛି ବାହାରେ ଭାଲୁକୁଣିଙ୍କୁ ପୂଜା କରିବା ପାଇଁ। ତ ଶାଢ଼ୀ ବି ପିନ୍ଧିବାର ଅଛି, ସମସ୍ତେ ବି ଶାଢ଼ୀ ପିନ୍ଧିବେ ଆଜି। ତ ଚାଲନ୍ତୁ, ଶାଢ଼ୀ ପିନ୍ଧିବି, କେମିତି ଦେଖାଯାଉଛି କହିବେ। ଆମେ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲୁଣି, ଏବେ ଯାଉଛୁ ଆମେ ପୂଜା କରିବା ପାଇଁ। ଏ ଘରର ହାଲତ ଦେଖ କଣ ହେଇଛି। ଏବେ ଆମେ ଯାଉଛୁ ପୂଜା କରିବା ପାଇଁ। ପୂଜା କରିକି ଆସିଲେ ଏଗୁଡ଼ା ସବୁ ସଜଡ଼ା ହବ। ଆଉ ଚାଲନ୍ତୁ, ଆମେ ସମସ୍ତେ ଚାଲିଲେ ଏବେ ପୂଜା କରିବା ପାଇଁ। ଚାଲନ୍ତୁ, ସେଇଠି ଦେଖା ହବ। ଆସ ଆସ। ସମସ୍ତେ ଏବେ ପଳେଇ ଆସିଛନ୍ତି, ଏବେ ଆମ ପୂଜା ଆରମ୍ଭ ହବ। ଚାଲନ୍ତୁ ଆରମ୍ଭ କରିବା ପୂଜା। ଏବେ ବହି ପଢା ଆରମ୍ଭ ହବାକୁ ଯାଉଛି। ବହି ପଢ।
ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ମାନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ପୁଷ୍ପାଞ୍ଜଳି ଦିଅ, ପୁଷ୍ପାଞ୍ଜଳି ଦିଅ। ଏବେ ପୂଜା ସରିଗଲା, ଏବେ ଆମେ ବାହାରକୁ ଯାଉଛୁ।
ଗୋଟେ ତସଲା ଏକ୍ସଟ୍ରା।
ଫାଇନାଲି ଏବେ ଆମ ପୂଜା ସରିଯାଇଛି। ତ ଆମେ ଏଇନା ଟିକେ ମଜାମସ୍ତି କରିବୁ, ଟିକେ ଡ୍ୟାନ୍ସ ହବ ଆମର। ତାହେଲେ ଚାଲ।